ଭାଇ ଭଉଣୀ ମିଶିକି ଆମେ ଖାଇଦଉଛୁ ଆଉ ଖାଇକି ମୁଁ ଛୁ ହେବି ଶାଶୁଘର।
ବହୁତ।
ସେପଟେ ବଡ଼ବାପା ଘରେ ଖାଇକି ଆସିକି ଆଉ ଏପଟେ ମୁଁ ବାହାରି ସାରିଲିଣି। ବାବା ମୋର, ମୋ ବାବା ଉଠି ପଇଲା। ଆଜି ସେ ତାଙ୍କ ଗାଁକୁ ଯାଉଛି। ତ ଏବେ ଆଳତି ହବ। ଜନ୍ ବାବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ଶେଷ ଦିନ ବାପ ଘରେ। ଆଉ 2 ମାସ ଛୁଟି ନେଇକି ଆସିଥିଲି, 2 ମାସ 5-6 ଦିନ ହେଇଗଲାଣି। ଜଣା ପଡ଼ିଲାନି 2 ମାସ କେତେବେଳେ ହେଇଗଲା। ଆଜି ହେଉଛି ଶେଷ ଦିନ, ଯାଉଛି ମୁଁ ଆଜି ଶାଶୁଘର। ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ 1:30 ବାଜିଲାଣି, 2ଟା ବେଳକୁ ଗାଡ଼ି ଆସିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଭାଇ ଭଉଣୀ ମିଶିକି ଆମେ ଖାଇଦଉଛୁ ଆଉ ଖାଇକି ମୁଁ ଛୁ ହେବି ଶାଶୁଘର।
ବହୁତ କମ ଦିନ ହେଲା ହେଇଛି ତ।
2 ମାସେ 5-6 ଦିନ ହେଇଗଲାଣି।
କମ ହେଇଗଲା।
ଭାତ ପରେ ଏବେ କ୍ଷୀରି ଖାଇବା ଚାଲିଲା। ଗରମ ଥିବାରୁ ମୁଁ ଜୋର ଜୋର ଖାଇପାରୁନି।
କେତେ ସେଥିପାଇଁ ପ୍ଲେଟରେ ନାହିଁ ଡଲିର।
ପୋଛାପୋଛି।
ସଇଲାଣି।
ଖା ନା କଣ?
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଭାରି, ଲେଟ୍ ହେଲାଣି। ଏପଟେ ଦେଖନ୍ତୁ ଟାଇମ୍ କେତେ ହେଲାଣି, 2ଟା 15। ତ ଚାଲନ୍ତୁ ଯିବା। ଆଉ ମୋ ଭାଇ ହେଇଠି ମୋତେ ଛାଡ଼ିବାକୁ ଆଉଛି। ମୋ ବଡ଼ ବାବା ଏପଟେ ହେଇଠି ଟିଭି ଚାଲିଛି, ଖେଳ ଦେଖୁଛନ୍ତି। ଏପଟେ କେହି ନାହାନ୍ତି। ସେପଟେ ବଡ଼ ବାବାଙ୍କ ଘରେ ଖାଇକି ଆସିକି ଆଉ ଏପଟେ ମୁଁ ବାହାରି ସାରିଲିଣି। ତାପରେ 2ଟାରେ ଗାଡ଼ି ଥିଲା, ସେପଟେ ଲେଟ୍ ହେଇଯାଇଥିଲା। ଖାଇକି ଆସିଲା ବେଳକୁ 2ଟା 15 ହେଇଯାଇଥିଲା। ଆଉ 3ଟାରେ ଗାଡ଼ି କୁହାହେଲା। ଏପଟେ ମୋ ପୁଅକୁ ଦେଖନ୍ତୁ, ଉଠି ପଡ଼ିଲାଣି। ମୋ ପୁଅକୁ ଦେଖନ୍ତୁ, ଉଠି ପଡ଼ିଲାଣି। ସେ ଗଡ଼ୁଛି ଗଡ଼ୁଛି କେମିତି। ନୂଆ ଡ୍ରେସ୍ ପିନ୍ଧିଦେଇଛି, ନୂଆ ଡ୍ରେସ୍। ଇସ୍, ଆରେ ଏମିତି ଗଡ଼ୁଛୁ କଣ? ଅନେଇଲୁ, ଅନେଇଛି କି? ଏଇଠି ଅନେଇଛି କି? ଅନେଇଛି କି? ବାବାଟା ଅନେଇଛି କି? ଅନେଇଛି କି? ଉଠି ପଇଲା ବାବା ମୋର। ମୋ ବାବା ଉଠି ପଇଲା। ଆଜି ସେ ତାଙ୍କ ଗାଁକୁ ଯାଉଛି, ଗାଁକୁ ଯାଉଛି। ବାବାକୁ ଦେଖିବୁ, ମାଆକୁ ଦେଖିବୁ, ଜେଜେକୁ ଦେଖିବୁ, ଦେଖିବୁ ଆଜି। ଇସ୍, କେତେ ଖୁସି ହଉଛି। ଏଇଠି ଅଜା ଡାକୁଛନ୍ତି। ବାହାର କଣ ଟିକେ ବଇଛି। ହଁ। ଯିବା ଯିବା ମାମୁଁ ଘରକୁ, ମାମୁଁ ଘରକୁ କହୁଛି, ଆମ ଗାଁକୁ।
ଆସିବୁ?
ହଁ।
ଯାସୁ।
ଶାଲ ଘୋଡ଼େଇ।
ହଁ। ସାଙ୍ଗମାନେ, ଏବେ ଚାଲିଲୁ। କିଛି ତ କଥା ଶୁଭୁନଥିବ। ଚାଲନ୍ତୁ ଯିବା। ଆମ ଝିଅ ଯାଉଛି, ମୁଁ ଯାଉଛି। ତା ମାମୁଁ ପାଖରେ ପୁଅ ଆମର ବସିଛି। ମାମୁଁ ନା ଛାଡ଼ିକି ପଳେଇବ। ଓହୋ, ରାଜାଙ୍କ ଭଳିଆ ବଇଛି ପୁରା ଆଉ।
ଫ୍ୟାନଟା ଦଉନୁ?
ନାଇଁ, ଶୀତ ହଉଛି ଫ୍ୟାନ।
ଖାଉନା ପିହୁ, ଖାଉନୁ।
କୁନ୍ଥା।
ପଳେଇବ ମାମା ସାଙ୍ଗେ।
ଟାଟା।
ହଁ?
ଟାଟା।
ହଁ ବା, କେମିତି ହଉଛି ସେ। ମାନେ ଅଧା ଅଧା ଭିଡ଼ିଓ କରିଥିଲି, ଆଉ ଏଠି ଆସିକି କରିହେଲାନି। ଆଉ ଆସିକି ଏଇଟା ହେଉଛି ନେକ୍ସଟ ଭିଡ଼ିଓ, ନେକ୍ସଟ ମାନେ ତା ପରଦିନର ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଚର୍ଚ୍ଚିକା ବୁଲିବାକୁ। ଆମ କୁନ୍ଥା ବାବୁ କହୁଛନ୍ତି, ଆପଣ କୁନ୍ଥାକୁ ବି ଦେଖିଦେବେ। ଆମ କୁନ୍ଥା ବାବୁ କହିଲେ ଚର୍ଚ୍ଚିକା ଚାଲ ଭାଉଜ ଯିବା। ଆଉ ପୁଅକୁ ନେଇକି ପ୍ରଥମ ଥରକ ମନ୍ଦିର ଏଇଠି ଯାଉଛି। ଆଉ ମନ୍ଦିର ସେ ଏପର୍ଯ୍ୟନ୍ତ ଯାଇନଥିଲା, 7 ମାସ ହେଇଗଲାଣି ମନ୍ଦିର ଯାଇନି। ଆଉ ଫାର୍ଷ୍ଟ ଟାଇମ୍ ମନ୍ଦିର ନେଇକି ଯିବା। ଆଉ ମୁଁ ବି ବହୁତ ଦିନ ପରେ ଚର୍ଚ୍ଚିକା ମନ୍ଦିର ଦେଖିବି। ଚାଲନ୍ତୁ ଯିବା। ଚାଲନ୍ତୁ, ମୁଁ ବାହାରି ସାରିଲିଣି ଆଉ ପୁଅକୁ ଟୋପିଟା ପିନ୍ଧେଇଦେବା। ଆଉ ସିଏ ବି ବାହାରି ସାରିଲାଣି। ଆଉ ଆମ ସାର୍ ବି କହିଲେ ଯିବା ପାଇଁ, ଟିଙ୍କୁସ ବାବୁ କହିଲେ ମୁଁ ବି ଯିବି, ତମେ ଆଗ ଚାଲ। ତାହେଲେ ଆମେ ଆଗେ ଯାଉଛୁ, ବୋଉ ହେରିକା ଆମେ ଯାଉଛୁ, ସିଏ ଆସିବେ। ଆଉ ଚାଲନ୍ତୁ ଯିବା। ପୁଅ ଧରାଧରି ହେଇକି ଯାଉଛନ୍ତି, ଆଉ ମଝିରେ ଆମ ବୋଉ ଅଛନ୍ତି, ଆଉ ଆମେ ଦୁଇ ଜଣ କୁନ୍ଥା ମୁଁ ଏଠି ଯାଉଛୁ। ଆଉ କେତେ ସାରା କଣ୍ଢେଇ ଥୁଆ ହେଇଛି ସେଠି। ଜାନ୍।
ଜନ୍।
ନିଦ ଲାଗିଲାଣି।
ବସିଲଣି।
ଛିଡ଼ା ହବ ତା ପାଖକୁ, ଚାଲ ତାଙ୍କ ମା ପାଖକୁ। ତ ଏବେ ଆଳତି ହବ। ଜନ୍ ବାବା, ମୋ ଜନ୍ ବାବା, ଜନ୍ ବାବା, ଜନ୍ ବାବା, ଜନ୍ ବାବା। ତ ମୋ ବାବା ହେଉଛି ଦାଦାଙ୍କ ସାଙ୍ଗରେ ଆସୁଛନ୍ତି। ଦାଦାଙ୍କ ପାଖେ ଛିଡ଼ା ହେଇଛ, ଦାଦାଙ୍କ ପାଖେ ବସିଛ, ଦାଦାଙ୍କ ପାଖେ। ତାକୁ ନିଦ ଲାଗିଲାଣି ପ୍ରକୃତରେ।
ତ ସେପଟେ ବୋଉ ଏଠି ବୁଲାବୁଲି କରିକି ଆସିଲାଣି ନା।
ତୁ ଅମ୍ଲାନ ବୋଲି ଡାକିବୁନି, ବୁଝିଲୁ?
ମୋତେ ଟିକେ ଦେଇଦିଅ ସେଇଥିରୁ। ହଁ, ଟିକେ ଥାଉ, ବାସ୍। କୋଉଠି ରଖିଦେବ। ହୁଁ।
ଆଉ ବୁଲିକି ମନ୍ଦିର ପଳେଇ ଆସିଲୁ। ଆସିଲା ବେଳକୁ ଆଳତି ସରିଗଲାଣି। ଏପଟେ ବୋଉ ଆମର ଠାକୁରଙ୍କଠି ଦୀପ ଲଗାଉଛନ୍ତି। ଆଉ ଆଳତି ତ ଶେଷ ହେଇଗଲାଣି। ଆଉ ମନ୍ଦିରରେ ବେଶୀ ବି ଗହଳି ନାହାନ୍ତି, କାରଣ ଆଜି ହେଉଛି ମାନେ ସୋମବାର ଅଦିନ ଦିନଟେ, ଆଉ ଲୋକ ପିକନିକ୍ ଆସନ୍ତି। ମୁଁ କାଲି ଯେଉଁ ଫେରୁଥିଲି, ଆମ ଘରୁ ଯେଉଁ କାଲି ଫେରୁଥିଲି, ଗାଡ଼ି ସବୁ ଥୁଆ ହେଇଥିଲା, ଟ୍ରାଭେଲର୍ସ ଗାଡ଼ି ଥୁଆ ହେଇଥିଲା। ଆଉ ମନ୍ଦିରରେ ଆଜି କିଛି ଗହଳି ନାହାନ୍ତି, ସେଥିପାଇଁ ଭଲସେ ବୁଲାବୁଲି କରି ପଳେଇ ଆସିଲୁ। ଏପଟେ ପୁଅ କାନ୍ଦି କାନ୍ଦି ଶୋଇ ପଡ଼ିଲାଣି। ଆଉ
ତ ସାଙ୍ଗମାନେ, ସେଇନା ବର୍ତ୍ତମାନ ଗୁପଚୁପ ଖାଇବେ, ଗୁପଚୁପ ଖାଇକି ଯିବା ଆଉ।
ଏଇଠି ଆମେ ଖାଇ ପିଇକି ଚାଲି ଚାଲି ଯାଉଛୁ। ଆଉ ଯେଉଁ କହୁଥିଲି ଗାଡ଼ି ପଡ଼ୁଛି ବୋଲି ଟ୍ରାଭେଲର୍ସ, ସେଇଠି ଟ୍ରାଭେଲର୍ସ ଗାଡ଼ି ଆସିଛନ୍ତି ବୁଲିବାକୁ। ଆମେ ଟିକେ ଜଲ୍ଦି ଯାଇଥିଲୁ ନା, 6ଟା 6:30 ଭିତରେ। ପିକନିକ୍ କରି ଆସିଛନ୍ତି। ଏପଟେ ପିଆଜ କାଟିକି ଆଣିବାକୁ କହିଲେ, କ'ଣ ମିକ୍ସଚର୍ ଖାଇବେ, ପିଆଜ କାଟୁଛି। ଆଉ ଏପଟେ ଆମର ବାବୁ ନେଇକି ଦେଉଥିଲେ ବିସ୍କେଟ୍ ଆମ କୁକୁର ଭାଇମାନଙ୍କୁ। କୁକୁର ଭାଇ ଏପଟେ। ତାଙ୍କ ମା ତା ଦାନ୍ତ ଉଠିଲାଣି କି ନାଇଁ ଦେଖୁଛନ୍ତି। ମାଛ ମାଛ। ତ ଏପଟେ ଆମେ ଖାଉଛୁ, ସେପଟେ ଆମେ ଦେଖୁଛୁ। ଆଉ ଏପଟେ ଆମେ ବାଣ ଫୁଟଉଥିଲୁ।
କଣ ହେଲା?
ଆକ୍ଚୁଆଲି ଆମ କୁନ୍ଥାର ବାଣ ବଳିଥିଲା ତ ସେ ଏକାଥରକେ ଆଣିକି ଆଇଥିଲା ମାରିବ ବୋଲି। ଆଉ ଭାଉଜ ତ ବି ବାଣ ଦେଇଥିଲେ କିରେ? ଆଉ କମ୍ପି ଆଉ ନାହିଁ, ଆଉ ଲଗେଇବୁ ଦେଖିଆ। ହୁଁ। ଏଇଟା ତ ସାଙ୍ଗମାନେ, ଏଠି ଆଜି ଟିକେ ଇଚ୍ଛା ହେଲା ପୁରୀ ଖାଇବାକୁ। ଏଠି ବୋଉ ଆଉ ଏଠି ମିଲି, ଆମ କୁଥା ବାପା ପୁଅକୁ ଧରି ବସିଛନ୍ତି। ଆଉ ଜନ୍, ଜନ୍ ଏଇଠି, ଏଇଠି ମୋ ଜନ୍, ଜନ୍ ବସି ଦେଖୁଛି, ଜନ୍ ବସି ଦେଖୁଛି। ଏଇଠି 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 ପଳେଇବା। ମୁଁ ଦେହ ନେବି ବା। ଏଇଠି ଦେଖୁନା, ଏଇଠି ଇଏ କରୁଛନ୍ତି ସିଏ ଭାଉଜ, ଏପଟେ ପୁରୀ ତରକାରୀ।
ଚାଲନ୍ତୁ ଖାଇବା।
କେମିତି ଲାଗୁଛି? ହୁଁ। ଭଲ ଲାଗୁଛି।
ତ ସାଙ୍ଗମାନେ, ଏବେ ତ ଖିଆପିଆ ସରିଲା, ଖାଇସାରିଲୁଣି ସମସ୍ତେ। ତ ଚାଲନ୍ତୁ, ମୁଁ ରଖୁଛି। ଆଉ ବାପା ତ ଆମର ଖାଇକି ଆସିଲେଣି ହେରି, ଯାଉଛନ୍ତି ହାତ ଧୋଇବେ। ଆଉ ଚାଲନ୍ତୁ, ମୁଁ ଏବେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଗୁଡ୍ ନାଇଟ୍, ବାଏ।